ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ। ଭାଇ ଭଉଣୀର ସ୍ନେହ ବନ୍ଧନକୁ ଦୃଢ଼ କରିଥାଏ ରେଶମୀ ଡୋରି ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ମାଗିଥାଏ ଭଉଣୀ। ଏହି ଦିନକୁ ଭଉଣୀମାନେ ଏକ ବର୍ଷ ଧରି ଅପେକ୍ଷା କରିଥାନ୍ତି। ପରମ୍ପରା ଅନୁସାରେ ଏହି ଦିନ ଭଉଣୀମାନେ ପ୍ରତ୍ୟୁଷରୁ ସ୍ନାନ ସାରି ଦୀପ ଜଳାଇ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଓ ରାକ୍ଷୀ ସହିତ ପୂଜା ଥାଳି ପ୍ରସ୍ତୁତ କରି ଭାଇକୁ ଅପେକ୍ଷା କରିଥାନ୍ତି। ଭଗବାନଙ୍କୁ ପୂଜା କରିସାରି ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହା ଭଉଣୀ ପାଇଁ ଭାଇର ଏକ ରକ୍ଷା କବଚ ବୋଲି କୁହାଯାଏ। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି କରୋନା କଟକଣା ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ରାକ୍ଷୀ ପୂର୍ଣ୍ଣିମାରେ ଆଗ ଭଳି ଆଉ ଉତ୍ସାହ ଦେଖିବା ପାଇଁ ମିଳୁନାହିଁ କିମ୍ବା ବଜାରରେ ସେ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିନାହିଁ।
ଭାଇ ଭଉଣୀର ଏଇ ଅନାବିଳ ସମ୍ପର୍କକୁ ଭାରତୀୟ ପରମ୍ପରା ଅନୁସାରେ ଆମେ ରକ୍ଷାବନ୍ଧନ ହିସାବରେ ପାଳନ କରିଆସୁଛୁ। ଯେହେତୁ କୋଭିଡ଼ ନିୟମ ଏବେ ଚାଲିଅଛି, କୋଭିଡ଼ ସମୟରେ ଆମେମାନେ ସାମାଜିକ ଦୂରତାକୁ ବଜାୟ ରଖି ରକ୍ଷାବନ୍ଧନ ପାଳନ କରୁଅଛୁ। ସମସ୍ତେ ଏଇ କୋଭିଡ଼ ନିୟମ ପାଳନ୍ତୁ ଓ ସାନିଟାଇଜ୍ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ।
ହିନ୍ଦୁ ପରମ୍ପରାର ଏକ ବଡ଼ ଉତ୍ସବ ହେଉଛି ରକ୍ଷାବନ୍ଧନ, ଯାହାକି ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ଏକ ଉଦାହରଣ। ଏଇ କରୋନା ମହାମାରୀରେ ଆମେ ତା'ର କଟକଣା ମାନି ସୋସିଆଲ ଡିଷ୍ଟାନ୍ସିଂ କରି ପାଳନ କରୁଛୁ। ମୁଁ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଇ କୋଭିଡ଼ର ସବୁ ନିୟମ ପାଳନ୍ତୁ, ବାରମ୍ବାର ହାତ ସାନିଟାଇଜ୍ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ।